ମୁଁ ରାତି 5ଟାରୁ ଗୋଟେ ଖବର ପାଇଲି ଯେ ବାଲିକିଶୋର ମହାନ୍ତି, ବାଲି ଭାଇ ଯିଏ, ସେ ଆଉ ନାହାନ୍ତି। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଯେ ଗୋଟେ ଫୁଲ ଗଛ ମୂଳରେ ତାଙ୍କର ଡେଡ଼୍ ବଡ଼ି ଅଛି ଏବଂ ବ୍ଲଡ଼ ଗୁଡ଼ାକ ସବୁ ଗଦା ହେଇଛି ସେଇ ମାଟିରେ। ଦେଖିଲା ବସିକି ଖବର ଶୁଣିଲି ଯେ ତାଙ୍କ ପୁଅ ତାକୁ ରଡ଼ରେ ବାଡ଼େଇକି ଦେଇଛି। ଆଉ
ସେ କ'ଣ ଘଟଣା କ'ଣ ପାଇଁ ତାଙ୍କ ପୁଅ ବାଡ଼େଇ ତାଙ୍କୁ ମାରିଲେ?
ତା ପୁଅ ସେ ଟିକେ ନିଶାସକ୍ତ ଲୋକ, ପଇସା ପତର ମାଗେ ସବୁବେଳେ ବାପାକୁ। ତେଣୁ ପଇସା ପତର ମାଗିଛି, ରାତି 2ଟାରେ ସମ୍ଭବପର ନୁହଁ ଇଏ ପଇସା ଦେବାକୁ, ଫୁଲ ତୋଳୁଛନ୍ତି, ସେଇ ଇଏରୁ ରାଗିକି ବାଡ଼େଇଛି। ଆଉ
କିଛି କାରଣ ଅଛି କି ଜମିବାଡ଼ି ବା ଆଉ କ'ଣ କାରଣ ଅଛି?
ନାଇଁ, ସେମିତି ଜମିବାଡ଼ି କିଛି ଇଏ ନାହିଁ। ବାଲି ଭାଇ ତ ବହୁତ ଅନେଷ୍ଟ ଲୋକ। ସିଏ ଆମ ବିଜୁ ଜନତା ଦଳର ଜଣେ ବିଶ୍ୱ ମହ ବୋଲି ଆମେ ତାଙ୍କୁ ଇଏ କରୁ ସବୁବେଳେ।
ଆଗରୁ ତାଙ୍କର କିଛି ପରିବାର ଝଗଡ଼ାଝାଟି ହୁଏ କି ଆଗରୁ କେବେ?
ନାଇଁ, କିଛି ନାହିଁ। ସିଏ ସବୁବେଳେ ଇଏ ହୁଏ, ସବୁବେଳେ ତ ନିଶା ଖାଏ, ବାପାଠୁ ସବୁବେଳେ କଳିକଜିଆ କରିକି ପଇସା ପତର ନିଏ। ଆଉ କାଲି ମାଗିଛି ପଇସା, ଯେହେତୁ ରାତି 2ଟା ବେଳେ ଇଏ ପଇସା ପତର ଦେଇପାରିନାହାନ୍ତି, ତେଣୁ ରାଗିକି ବାଡ଼େଇଛି ରଡ଼ରେ। ଆଉ
ରାତି 1ଟା 2ଟାରେ ଉଠେଇଲା। ଉଠିଲା ପରେ ଆମ ଶ୍ୱଶୁର ଯିଏକି ସେ ଉଠିଥିଲେ ଫୁଲ ତୋଳି, ଫୁଲ ତୋଳିବା ଭିତରେ ସିଏ ଉଠିକି ଯାଇକି ବାଡ଼େଇ ଦେଇଛନ୍ତି ଆଉ ରଡ଼ରେ।
କ'ଣ କାରଣ, କ'ଣ ପାଇଁ ବାଡ଼େଇଲେ?
କାରଣ କ'ଣ, ସିଏ ତାର ସିଏ ଟିକେ ମୁଣ୍ଡ ଦୋଷ ରହିଛି, ତାପରେ ବି ନିଶା ଦ୍ରବ୍ୟ ଖାଏ।
କ'ଣ ଖାଇବାକୁ ପଇସା?
କ'ଣ ଖାଇବାକୁ, ସିଏ ସେଇ ଗଞ୍ଜେଇ ଫଞ୍ଜେଇ ଖାଏ ଆଉ ସେଇଥିପାଇଁ ଆଉ।
କ'ଣ ବାପ ପୁଅ ଭିତରେ କିଛି ଝଗଡ଼ା ଥିଲା ଜମିବାଡ଼ି ବା କୌଣସି କାରଣ?
ନା, ସେମିତି କିଛି ଜମିବାଡ଼ି ତ ନାହିଁ, ଅଲଗା କଥା କିଛି ନାହିଁ, ସେ ନିଶା ଆଉ। ଆଗରୁ ହୁଏ ସେମିତି।